କୋଳରେ ବସେଇ ଆଜ୍ଞା କୋଳି ଯାକ ନିଜେ ପାଟିରେ କାମୁଡ଼ି ଦଉଛି। ଯୋଉଟା ପିତା ଲାଗୁଛି ଫୋପାଡ଼ି ଦଉଛି, ଯୋଉଟା କଷା ଲାଗୁଛି ଫୋପାଡ଼ି ଦଉଛି, ଯୋଉଟା ଖଟା ଲାଗୁଛି ଫୋପାଡ଼ି ଦଉଛି, ଆଉ ଯୋଉଟା ପାଟିରେ କାମୁଡ଼ି ଦଉଛି, ଯୋଉଟା ମିଠା ଲାଗୁଛି ସେଇଟା ମୋ ପ୍ରଭୁଙ୍କ ପାଟିରେ ଦେଇ ଦଉଛି। ଠାକୁରେ ମୋର ସେ କୋଳିକି ଆଦର ସହକାରେ ଖାଇ ଦଉଛନ୍ତି ଆଜ୍ଞା। ଶ୍ରବଣା ଦେଇ ଦଉଛି କୋଳି, ଠାକୁରେ ଭାବରେ ଖାଇ ଦଉଛନ୍ତି। କାହିଁକି ଆଜ୍ଞା?
ଭୃତ୍ୟ ସଦା ରାଧି ହେବା ଯୋଗୁ ତେଣୁ ତୁମ୍ଭେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀରାମ।
ହେ ପ୍ରଭୁ ନାରାୟଣ ସ୍ୱାମୀ,
ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀରାମ। ଭୃତ୍ୟ ସଦା ରାଧି ହେବା ଯୋଗୁ, ଭୃତ୍ୟ ସଦା ତେଣୁ ତୁମ୍ଭେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ। ନମସ୍ତେ। କରି କରାଅ ଆପଣ ସବୁ ସିନା, କର୍ତ୍ତା ତଟ ଆପଣ।
କର୍ତ୍ତା ତଟ ଆପ।
କରି କରାଅ ଆପଣ ସବୁ ସିନା, କର୍ତ୍ତା ତଟ ଆପଣ।
କର୍ତ୍ତା ତଟ।
ସେବାକାରୀ ମନ ବିଡ଼ିଲେ କି ହେବ?
କାରୀ ମନ
ପ୍ରଭୁ ସେବାକାରୀ ମନ ବିଡ଼ିଲେ କି ହେବ? ଏ ନୁହେଁ ପ୍ରଭୁ ଭୂଷଣ। ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ। ନମସ୍ତେ। ଅଧିଯଜ୍ଞ ରୂପେ ସକଳ ଜାଣୁଛ ଆହେ ସତ୍ୟ ନାରାୟଣ।
ଆହେ ସତ୍ୟ ନାରାୟଣ।
ପ୍ରଭୁ ଅଧିଯଜ୍ଞ ରୂପେ ସକଳ ଜାଣୁଛ ଆହେ ସତ୍ୟ ନାରାୟଣ।
ଆହେ ସତ୍ୟ ନାରାୟଣ।
ଚିଆଇ ଶୋଇଲେ କିଏ ଉଠାଇବ?
ଶୋଇଲେ କିଏ ଉଠାଇବ?
ପ୍ରଭୁ ଚିଆଇ ଶୋଇଲେ କିଏ ଉଠାଇବ?
ଶୋଇଲେ
ଆଧ୍ୟାତ୍ମିକ ସର୍ବଜାଣ। ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ। ନମସ୍ତେ। ଆହେ ବନମାଳୀ ଦେଲି ତୋତେ ଗାଳି, ବୋଲି ନ କରିବ ତମ।
ନ କରିବ ତମ।
ଆହେ ବନମାଳୀ ଦେଲି ତୋତେ ଗାଳି, ବୋଲି ନ କରିବ ତମ।
ବୋଲି ନ କରିବ ତମ।
ବଂଶ ବୁଢ଼ାକୁ ବିଶ୍ୱାସ ନ ଯାଏ।
ବଂଶ ବୁଢ଼ାକୁ ବିଶ୍ୱାସ।
ପ୍ରଭୁ ବଂଶ ବୁଢ଼ାକୁ ବିଶ୍ୱାସ ନ ଯାଏ।
ବିଶ୍ୱାସ।
ତୁମେ ଅଭିରାମ ବାଇ ପ୍ରାଣ। ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ।
ସଦା ଅପରାଧୀ ହେବା ଯୋଗୁ,
ସଦା
ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ତେଣୁ ତୁମ୍ଭେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀରାମ, ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଭଗବାନ।
ହେ ମୋର ସଜ୍ଜନ ମଣ୍ଡଳୀ, ଜନନୀ ମାନେ, ଶ୍ରବଣା କୋଳିଯାକ ପ୍ରଭୁଙ୍କୁ ମୋର ଖୁଆଇ ଦେଇଛି। କାହିଁକି ଆଜ୍ଞା ଖୁଆଇଲେ? ଠାକୁରେ ମୋର ଏ ପାଟିରୁ ଗନ୍ଧ ବାହାରୁଛି, ଏପରି ଅସନା, ଏପରି ଦୁର୍ଗନ୍ଧ ଶରୀର, ମୋ ପ୍ରଭୁ କାହିଁକି ଆଜ୍ଞା ତାଠୁ କୋଳି ଖାଇଲେ? ନା ଠାକୁରେ ମୋର ନିଜେ କହିଛନ୍ତି, କହିଲେ ଶ୍ରଦ୍ଧାରେ ଦେଲେ ଭୁଞ୍ଜନ୍ତି ସିନା ବାସୁଦେବ, ପର୍ବତ ପ୍ରମାଣେ ଦେଲେ ନଥାଇ ଯେ ଭାବ, ସେ ଦ୍ରବ୍ୟକୁ କେବେ ନ ଭୁଞ୍ଜନ୍ତି ଚକ୍ର ଧର। ଶ୍ରଦ୍ଧାରେ ରେଣୁଏ ଦେଲେ ବହୁତ କର। ତେଣୁ ଶ୍ରଦ୍ଧାରେ ଦେଲେ ଭୁଞ୍ଜନ୍ତି ସିନା ବାସୁଦେବ। ଶ୍ରଦ୍ଧା ଖାଲି ନୁହେଁ ଆଜ୍ଞା, ଶ୍ରବଣା ପାଖରେ ଆଉ କଣ ଥିଲା ନା ଭକତିରେ ତାଙ୍କୁ ପାଇବୁ ଜ୍ଞାନେ ଏ ହୋଇବୁ ବଣା। ଭକତି ସମୁଦ୍ର ଅଟଇ ଜ୍ଞାନ ନଦୀରେ ଗଡ଼ା। ହଁ, ଭକତି ସମୁଦ୍ର ଅଟଇ ଜ୍ଞାନ ନଦୀରେ ଭକତି ସମୁଦ୍ର ଅଟଇ ଜ୍ଞାନ ନଦୀରେ କହିଲେ ଭକତିରେ ତାଙ୍କୁ ପାଇବୁ ଜ୍ଞାନେ ହୋଇବୁ ବଣା। ଯିଏ ଭକ୍ତି କରିଛି ସିଏ ପାଇଛି, ଜ୍ଞାନ ଯିଏ ଦେଖେଇଛି, ପାଣ୍ଡିତ୍ୟ ଦେଖେଇଛି ସିଏ ପାଇନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ନିର୍ଯାସ ଦେଲେ, ପୁରୀ ଜିଲ୍ଲା ସାତଲହଡ଼ି ମଠର ମହନ୍ତ, କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର ଗୋବିନ୍ଦ, ସେ କାହୁଁ ଲଭେ ତପ। ଗୋବିନ୍ଦ ଗୋବିନ୍ଦ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ତ ପୟର। ଭକ୍ତିରେ ଯାର ପ୍ରୀତି ନାହିଁ। ତେଣୁ ଠାକୁରେ ମୋର କହିଲେ ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ବାଲ୍ୟ କାଳୁ, ଭକ୍ତି ରତ୍ନମାଳ ହୃଦୟ କରି ହାର, ଭକ୍ତି ରତ୍ନମାଳ ହୃଦୟ କରି ହାର, ଦିଶିବ କେଡ଼େ ଶୋଭନ। ଭକ୍ତିଟି ଅମୂଲ୍ୟ ବାଲ୍ୟ କାଳୁ। ତେଣୁ ଠାକୁରେ ମୋର ମହତ୍ଵ ବାଣୀ କହିଲେ ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ। ନିଜ ତମ ପାଖରେ ତମ ଧନ ବଡ଼ ନୁହେଁ, ତମ ଟଙ୍କା ପଇସା ବଡ଼ ନୁହେଁ, ତମ ପାଣ୍ଡିତ୍ୟତା ବଡ଼ ନୁହେଁ, ତମ ରୂପ ଯୌବନ ବଡ଼ ନୁହେଁ। କେବଳ ଗୋଟିଏ କଥା ମନେ ରଖିବା ଯେ ଭକ୍ତିଟି ଅମୂଲ୍ୟ ରତ୍ନ। ଯିଏ ଭକ୍ତିରେ ପ୍ରଭୁଙ୍କୁ ଡାକିଛି ତାକୁ ଠାକୁରେ ଦେଖା ଦେଇଛନ୍ତି। ଇଏ ତ ଗଲା ତ୍ରେତା ଯୁଗର କଥା। ଶ୍ରବଣା ଡାକରେ ମୋ ପ୍ରଭୁ ଆସିଲେ।
କେତେ ଭକ୍ତ ଏମିତି ଅଛନ୍ତି। ମୁଁ ଖାଲି ସର୍ଟରେ କଥା ରଖୁଛି। ତେବେ ଦ୍ୱାପର ଯୁଗରେ ଭକ୍ତର ଆହ୍ୱାନରେ ଭଗବାନ ଆସିଲେ। ତେବେ ସେ ଭକ୍ତ କିଏ? ନା ଭକ୍ତ ଆଉ କେହି ନୁହେଁ ଆଜ୍ଞା, ସେ ଭକ୍ତ ଜଣକ ହଉଛି ପ୍ରକୃତରେ
କିଏ ସେ କହିବେ? ଭକ୍ତ କବି ଦୀନକୃଷ୍ଣ।
ଭକ୍ତ କବି ଦୀନକୃଷ୍ଣ ଦାସ। ସାଡ଼କୁ ଯିବା, ରସକଲ୍ଲୋଳ।
ହଁ, କହିବେ। ହଁ, ସେ ଭକ୍ତ ଜଣକ କିଏ?
ଭକ୍ତ ଜଣକ କିଏ? ଯିଏକି ତା ଡାକରେ ଠାକୁରେ ଦ୍ୱାପର ଯୁଗରେ ଆସିଲେ, ତା ପାଇଁ ପ୍ରଭୁ ଆସିଲେ।
ତା ପାଇଁ ପ୍ରଭୁ ଆସିଥିଲେ। ସେ ଭକ୍ତ କିଏ?
ଆଜ୍ଞା, ଛୋଟିଆ ପଦଟିଏ ଚୋଖୀ ରାଗ ଉପରେ ଗାଉଛି। ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ କୌଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ ସେ ହୋଇ, ଧରଣୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହି, ବିନ ଆଗେ କଂସ ପ୍ରତାପରେ ଦେହ ହୋଇ ଲାଅତି ଦୁ ସହସେ ହୋଇ ଲାଅତି କହ କି କରିବି ଏବେ ବୋଲି କହିଲା। କୃଷକେତୁ ଶୁଣି ଏକ, କୃଷକେତୁ ଶୁଣି ଏକ, ଏ କହିଲେ ଜଗନ୍ନାଥଙ୍କୁ ଅବନୀ I କୃଷକେତୁ ଶୁଣି ର। ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ କୌଣପ କହିଲେ ରାକ୍ଷସ, ରାକ୍ଷସ କୂଳରେ ଜନ୍ମ ନେଲା କିଏ? କଂସ ରାଜା, ଭୋଜ ରାଜା କଂସ। ଏତେ ଉପଦ୍ରବ କଲା ଯେ ତା ଉପଦ୍ରବକୁ ସ୍ୱୀକାର କରିପାରିଲାନି ମା ଧରିତ୍ରୀ ପୃଥିବୀ।
ସହ୍ୟ କରିପାରିଲାନି।
ତେଣୁ ସହ୍ୟ କରି ନ ପାରିବାରୁ ଶେଷରେ କଣ କଲା? ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ପିତାମହ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲା ମା ପୃଥିବୀ।
ସ୍ରଷ୍ଟା ଆମକୁ ସୃଷ୍ଟି କରି।
ତେଣୁ ଡାକିଲେ, କହିଲେ ହେ ସ୍ରଷ୍ଟା, ତମେ ନିଜ ତୁମର ସୃଷ୍ଟି ସବୁ, ତେଣୁ ତମେ ହିଁ ଏ କଥାର ବିଚାର କରିବ। ଏ କଂସ ରାଜା ଯୋଉ ଉପଦ୍ରବ କରିଛି ତା ଉପଦ୍ରବକୁ ମୁଁ ସହିପାରୁନି, ତେଣୁ ତୁମେ ୟାର ବିଚାର କର। ବ୍ରହ୍ମା କହିଲେ ମା ହେ ର ର ର, କୃଷକେତୁ ଶୁଣି ଏ କଥା କହିଲେ ମା ଲୋ, ମୁଁ ହଉଛି ସ୍ରଷ୍ଟା, ମୁଁ ସୃଷ୍ଟି କରିପାରିବି, ହେଲେ ତିଆରି କରିବା ଦାୟିତ୍ୱ ମୋର, ଭାଙ୍ଗିବା ଦାୟିତ୍ୱ ମୋର ନୁହେଁ, ନଷ୍ଟ କରିବା ଦାୟିତ୍ୱ ମୋର ନୁହେଁ।
ତିଆରି କରିବା ଦାୟିତ୍ୱ ମୋର,
ତେଣୁ ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି କରିବି, ସଂହାର କରିପାରିବିନି।
ତୁ ଯେତେବେଳେ କହିଲୁ
ତେଣୁ ମା ତୁ ଗୋଟେ କାମ କର, ରହ, ମୁଁ ଯାଉଛି, ଯିଏ ପ୍ରକୃତ ଇଏ କଥାର ମୀମାଂସା କରିବେ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିବି।
ବାସ୍ କର୍ଣ୍ଣେ
କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ।
ତେଣୁ ଜଗନ୍ନାଥଙ୍କ ପାଖରେ ନିଜେ ବ୍ରହ୍ମା ପହଞ୍ଚିଲେ।
ପହଞ୍ଚିକି କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
କହିଲେ କର୍ଣ୍ଣେ ମକର କୁଣ୍ଡଳ ଇଏ ଝଟ କେ ଗଣ୍ଡ ମଣ୍ଡ ସେ ଝଟ ମସ୍ତକରେ ମଣିମୟ ମୁକୁଟ, ମସ୍ତକରେ ମଣିମୟ କଳିତ ଲଳିତ ହୃଦ ଦେଶ ରେ ଶ୍ରୀବତ୍ସ, ଦେଶ ରେ ଶ୍ରୀବତ୍ସ ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ କୋଟି କାମ ନିନ୍ଦେ ଶ୍ରୀ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କଣ ଚରଣେ ନୂପୁର ହଇ କୋଟି କାମ ନିନ୍ଦେ ଶ୍ରୀ ର।
ଯାଇ କଣ ଦେଖିଲେ?
ଯାଇ ନିଜେ ପରମେଷ୍ଠି ବ୍ରହ୍ମା ଜଗନ୍ନାଥଙ୍କ ନିକଟରେ ଉପସ୍ଥିତ ହେଇ ସନ୍ଦର୍ଶନ କରୁଛନ୍ତି।
ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ, କଣ ଦେଖିଲେ? କଣ ଦେଖିଲେ?
କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ। ମୋ ପ୍ରଭୁଙ୍କ କର୍ଣ୍ଣରେ ମକର କୁଣ୍ଡଳଟା ଦୋଳାୟିତମାନ ହଉଛି, ଗଣ୍ଡ ପ୍ରଦେଶକୁ ମଣ୍ଡିତ କରୁଛି। ଛୁଆ ନା, ଏ କଥା ସିନା ଲେଖିଲେ ଦୀନକୃଷ୍ଣ ଦାସ, ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୋସ୍ୱାମୀ।
କଣ କହିଲେ?
ଗୋଟେ ସୁନ୍ଦର ପଦଟିଏ କହିଲେ ଗୀତ ଗୋବିନ୍ଦରେ।
ମକର କୁଣ୍ଡଳ କୋଉ ଯାକେ ଝୁଲୁଛି?
ମକର କୁଣ୍ଡଳ କେଉଁ ସ୍ଥାନ ଯାକେ ଝୁଲୁଛି?
ଝୁଲୁଛି, କଣ ଦେଖାଯାଉଛି?
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ୍ ମଣିମୟ ମକର ମଣ୍ଡିତ ଗଣ୍ଡମୁଦା ପୀତ ବସନ ଗତ ମୁନି ମନୁଜ ପିତା ପୀତ ବସନ ମନୁ ଗତ ମୁନି ମନୁଜ ପିତା ସୁରାସୁର ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ୍ ମଣିମୟ ମନୋହର ମଣ୍ଡିତ ଚନ୍ଦ୍ରକ ଚାରୁ ମୟୂରସି ଖଣ୍ଡକ ମଣ୍ଡଳ ବଳ ହିତକେଶಂ ଚନ୍ଦ୍ରକ ମୟୂରସି ଖଣ୍ଡକ ମଣ୍ଡଳ ପ୍ରଚୁର ପୁରନ୍ଦର ଧନୁରନୁ ଅଞ୍ଜିତ ପ୍ରଚୁର ମେଦୁର ମୁଦି ରସୁବେଶಂ ଚନ୍ଦ୍ରକ ଚାରୁ ମୟୂରସି ଖଣ୍ଡକ ମଣ୍ଡଳ ବଳ ହିତକେ ଚନ୍ଦ୍ରକ ଚାରୁ ମୟୂରସି ର ବ୍ରହ୍ମା ଦେଖୁଛନ୍ତି। ମୁଁ କହୁଛି କଣ କହିଲେ? ହଉ ହଉ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ଯାଇ କଣ କହିଲେ?
କର୍ଣ୍ଣେ ମକର କୁଣ୍ଡଳ
ନା କର୍ଣ୍ଣେ ମକର କୁଣ୍ଡଳ। ପ୍ରଭୁ ଦେଖୁଛେ, ବ୍ରହ୍ମା ଦେଖିଲେ ଝଟକେ ଗଣ୍ଡମଣ୍ଡଳ, ଗଣ୍ଡମଣ୍ଡଳ ପର୍ଯ୍ୟନ୍ତ ମକର କୁଣ୍ଡଳ ଲମ୍ବି ଯାଇଛି।
ମସ୍ତକରେ
ମସ୍ତକରେ ମଣିମୟ ମୁକୁଟ ସୋହେ। ମଣିମୟ ମୁକୁଟ ମୋ ପ୍ରଭୁଙ୍କର ମସ୍ତକରେ ସୁଶୋଭମାନ।
କଳିତ ଲଳିତ
କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଶ୍ରୀବତ୍ସ ବ୍ରାହ୍ମଣଙ୍କର କୋମଳ ପଦଚିହ୍ନ ମୋ ପ୍ରଭୁଙ୍କ ବକ୍ଷରେ ଶୋଭା ପାଉଛି।
ଶ୍ରୀବତ୍ସ ଭାବଗ୍ରାହୀ ନାଥ ଭକ୍ତ।
ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ। ଆଜ୍ଞା, କୋଟିଏ କନ୍ଦର୍ପର ରୂପକୁ ଏକୀଭୂତ କଲେ ଯେତିକି ସୁନ୍ଦର ଦେଖାଯାଏ, ମୋ ପ୍ରଭୁଙ୍କର ରୂପ ସେ କନ୍ଦର୍ପକୁ ନିନ୍ଦା କରୁଛି। କରେ କଙ୍କଣ ଚରଣ ନୂପୁର ଖଙ୍ଗ। ଏ କଥା ସିନା ବ୍ରହ୍ମା ଯାଇ ପହଞ୍ଚି ଦେଖିଲେ, କଣ କଲେ ନା କମଳମୁଖୀ କମଳା କଣ୍ଠେ ମୋର କତମାଳା ଭଲାରେ ଆଜ୍ଞା ଦେଲେ କରୁଣା କଟାକ୍ଷ ନାଇଁ, ଆଜ୍ଞା ଦେଲେ ଏ କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଯଦୁ କୂଳେ ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ ଜାତ ହେବୁ। ଏଇ କର ତୁମ୍ଭେ ଏବେ ଗମନ, ଆଜ୍ଞା, କମଳମୁଖୀ କମଳା, ପଦ୍ମମୁଖୀ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କଣ୍ଠର ମର୍କତମାଳା ସ୍ୱରୂପ ମୋ ପ୍ରଭୁ ନାରାୟଣ ନାଇଁ। ତେଣୁ ବ୍ରହ୍ମା ଯେତେବେଳେ ଯାଇ ଏ କଥା କହିଦେଲେ ଆଜ୍ଞା, ପ୍ରଭୁ ମୋର କଥାରେ କହିଲେନି ବାପା, ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ, ଆଖିରେ ଇସାରା ଦେଲେ। ଆଖିରେ ଇସାରା ଦେଇ କହିଲେ, କର ତୁମ୍ଭେ ଏବେ ଗମନ, ତମେ ବ୍ରହ୍ମା ମନ ଦୁଃଖ କରନି, ଏବେ ଯାଅ।
ତମେ ଯୋଉ କଥା ମତେ କହିବାକୁ ଆସିଛ ମୁଁ କଥା ଜାଣି ସାରିଲିଣି, ତମେ ଏଥର ଯାଅ, ଏଠି ଝମିଲା କରନା, ବର୍ତ୍ତମାନ ଏଠି ଖାଇବା ପିଇବା ଗୋଳମାଳ ଚାଲିଛି, ଆଉ ଝମିଲା
ଜାଣି ସାରିଲିଣି। କରିବାକୁ ଗୋପେ କେଳି ଆମ୍ଭର ମନ।
ଏମିତି କାହିଁ ହଉଛ? କଣ ହଉଛି?
ଆରେ ପାଣି ତ ତମକୁ ଦିଆ ହେଇଛି, ବୋତଲ ପିଇବ, ଆଉ ତାକୁ ସେଠି କାହିଁ ଥୋଇଛ? ର
ଆରେ ଇଏ ବୋତଲ ପିଆ ଛାଡୁନାହାନ୍ତି। କୋଉ ବୋତଲ?
କର ତୁମ୍ଭେ ଏବେ ଗମନ, କରିବାକୁ ଗୋପେ କେଳି ଆମ୍ଭର ମନ।
କୋଉ ବୋତଲ?
ତେଣୁ ମୁଁ ଯାଇ ଗୋପରେ କେଳି କରିବି। ଏ ମା ନାରାୟଣ ଶୋଇ କଣ ନା କଣ ମା?
ପାର୍ବତୀ ସାହୁ, କରମଳା ଶାନ୍ତି।
ସତରେ?
ଆଜ୍ଞା।
ହଉ ହଉ, ପାର୍ବତୀ ମାର ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯଶସ୍ୱିନୀ ହଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ। ବୋଲ ଦେଖବାର ହରି ବୋଲ। ହଁ ମା, ହଁ ଆଜ୍ଞା, ଠିକ ଅଛି। ତେଣୁ ଆଜ୍ଞା ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ଜନନୀ ମାନେ ବିଚାର କରନ୍ତୁ, ଯୁଗେ ଯୁଗେ ଭକ୍ତର ଆହ୍ୱାନରେ ପ୍ରଭୁ ମୋର ଅବତାର ନେଇଛନ୍ତି।
ଆଚ୍ଛା, ସତ୍ୟ, ତ୍ରେତା, ଦ୍ୱାପର ତିନି ଯୁଗ ଗଲା।
ଆଜ୍ଞା ଆଜ୍ଞା,
ତିନି ଯୁଗରେ କେଉଁ ଭକ୍ତଙ୍କ ପାଇଁ ଭଗବାନଙ୍କର ଆଗମନ ହେଇଥିଲା ଭଲ ମନ୍ଦ କି ଆମେ କିଛି ନା କିଛି ଜାଣିଲେ।
ଜାଣିଲ,
ଆଚ୍ଛା, ଇଏ କଳି ଯୁଗରେ ମଧ୍ୟ ପ୍ରଭୁଙ୍କର ଆଗମନ ହେଇଛି।
ଆଗମନ ହେଇଛି
ଆଚ୍ଛା, ଭଗବାନ ଯେତେବେଳେ ରାମ ଅବତାରରେ ଆସିଲେ ସେତେବେଳେ ଧନୁଶର ଥିଲା, ଦୁଷ୍ଟଙ୍କୁ ଦମନ କରିବା ପାଇଁ ତାଙ୍କ ହାତରେ କିଛି ଆୟୁଧ ଥିଲା।
ଆଜ୍ଞା,
ଦ୍ୱାପର ଯୁଗରେ ଆସିଲେ କୃଷ୍ଣ ଅବତାରରେ ହାତରେ ଥିଲା ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର।
ତେଣୁ ଭଗବାନ ଯେତେବେଳେ ଦୁଷ୍ଟକୁ ଦମନ କରିବା ପାଇଁ ଆସନ୍ତି ସେତେବେଳେ ଅସ୍ତ୍ରଶସ୍ତ୍ର ନେଇକି ଆସନ୍ତି। ଇଏ କଳି ଯୁଗରେ ଯୋଉ ଠାକୁର ଆଇଲେ ସେ ହାତରେ ତାଙ୍କର ଅସ୍ତ୍ରଶସ୍ତ୍ର ଥିଲା କଣ, ସେ କୋଉ ଦୁଷ୍ଟକୁ ମାଇଲେ, ଆମେ ଏ ବାବଦରେ ତ କିଛି ଜାଣିପାରିଲୁ।
ହଁ,
ଆମେ ତ ଯୁଗର ମଣିଷ, ଆମେ ତ କଳି ଯୁଗର ଲୋକ, ଆମ କଥା ଆମେ ଜାଣିବା ଦରକାର ଆଗେ।
ଏ ଛୁଆ ନନା, ଛୁଆ ନନା, କଳି ଯୁଗରେ ଠାକୁରେ ଯେତେବେଳେ ଆସିଲେ ଅବତାର ହେଇ, ଏ ଚୈତନ୍ୟ ଯେତେବେଳେ ପ୍ରଥମ ଆସିଲେ, ସେ ଭକ୍ତଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କଣ କଲେ ନା ମହାମନ୍ତ୍ର ପ୍ରଚାର କଲେ।
ହଁ ହଁ, ସିଏ ମଧ୍ୟ ଭକ୍ତଙ୍କ ପାଖରେ ଯାଇ ପହଞ୍ଚିଲେ। କଣ କଲେ?
ମହାମନ୍ତ୍ର ଦ୍ୱାରା ଭକ୍ତମାନଙ୍କୁ ପରିବର୍ତ୍ତନ କଲେ। ଜଗୁଆ ମାଧିଆ ଦି ଜଣ ଇଏ ଭକ୍ତଙ୍କୁ, ଦି ଜଣ ଚୋର ଡକାୟତ, ଜଣେ ଜଗୁଆ ଜଣେ ମାଧିଆ, ସେ ଦୁଇ ଜଣକୁ ଆଜ୍ଞା ମହାମନ୍ତ୍ର ଶୁଣେଇ ସାଧୁରେ ପରିଣତ କଲେ ଚୈତନ୍ୟ ଭଗବାନ ନାଇଁ। ତେଣୁ ଆସିଲେ ଆଜ୍ଞା ଠାକୁରେ ମୋର ଆସିଲେ ଜଗତଗୁରୁ କରମଳାଚନ୍ଦ୍ର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ଆସିଲେ
ଠାକୁରେ ମୋର ଯେତେବେଳେ ଆସିଲେ, ହାତରେ ତାଙ୍କର ଥିଲା କଣ ଅସ୍ତ୍ର? ନା ଅସ୍ତ୍ର ଥିଲା ଗୋଟେ ବଡ଼ ଅସ୍ତ୍ର।
କଣ ଥିଲା? ବଡ ଅସ୍ତ୍ର ମାନେ ରିଭଲଭର ହେଇଥିବ।
ନାଇଁ ନାଇଁ ନାଇଁ, ରିଭଲଭର ନୁହେଁ, ଖଣ୍ଡା ନୁହେଁ, ଭୁଜାଲି ନୁହେଁ, ତରୁଆଲ ନୁହେଁ, ଗଦା ନୁହେଁ, ହଁ ନାଇଁ ସିଏ ବି ନୁହେଁ, କ୍ଷେପଣାସ୍ତ୍ର ବି ନୁହେଁ।
ଆଉ କଣ ଥିଲା? ଆଉ କଣ ବମ କି?
ଇଏ କଣ ଆଣିଲେ? ମୋ ପ୍ରଭୁଙ୍କ ହାତରେ ଥିଲା ଆୟୁଧ, ଥିଲା ଖଣ୍ଡେ କଲମ।
ଆୟୁଧ କଣ ଥିଲା?
ଗୋଟେ କଲମ ଥିଲା ମୋ ପ୍ରଭୁଙ୍କ ହାତରେ, ଯୋଉ କଲମ ବଳରେ ଆଜ୍ଞା କଣ କରିବେ, ଯୋଉ କଲମ ବଳରେ କଲମ ମୁନରେ ଲେଖି ଲେଖି ମୋ ପ୍ରଭୁ ଦିବ୍ୟବାଣୀ ଲେଖି ଭକ୍ତମାନଙ୍କୁ ପରିବର୍ତ୍ତନ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ,
ଭକ୍ତ ମାନଙ୍କ ଭିତରେ ଯୋଉ ଦୁଷ୍ଟ ଥିଲା, ଦୁଷ୍ଟାମି ଥିଲା,
କଳି ଯୁଗେ ନାରାୟଣ ୟା ବୈଷ୍ଣବ ପରେ ପାପିକି ଉଦ୍ଧାର କଲେ ପଶି ଘରେ ଘରେ, ପାପିକି ଉଦ୍ଧାର କଲେ ପଶି ଘରେ,
ଘରେ
ପାପିକି ଉଦ୍ଧାର।
ଉଦ୍ଧାର କଲେ ପଶି ଘରେ।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ବିଚାର କରିବେ, କଳି ଯୁଗରେ ଭଗବାନ ନାରାୟଣ ଜଗନ୍ନାଥ ଅଭିରାମ ସେ କଣ କଲେ ନା ବୈଷ୍ଣବ ରୂପରେ ଆସିଲେ, ପାପିକି ଉଦ୍ଧାର କଲେ ପଶି ଘରେ ଘରେ। ଛୁଆ ନନା, ପାପିକି ସେ ମାରିଲେନି, ସେ ଉଦ୍ଧାର କଲେ, ଘରେ ଘରେ ପଶିକି ଉଦ୍ଧାର କଲେ।
କଣ ହେଲା? ଆଉ କେମିତି ଉଦ୍ଧାର କଲେ?
ଏଇ ଲେଖନୀରେ ଅନେକ କିଛି ଅମୃତବାଣୀ ଲେଖି, ଦିବ୍ୟବାଣୀ ଲେଖି ଆଜ୍ଞା ଅନେକ ଦୁଷ୍ଟମାନଙ୍କୁ ଶିଷ୍ଟରେ ପରିଣତ କରିଦେଲେ।
ମଣିଷ ଭିତରେ ଯୋଉ ଦୁଷ୍ଟ ପଣ ଥିଲା,
ତେଣୁ ମଣିଷ ଭିତରେ ଯୋଉ ଅହଙ୍କାର ଥିଲା, ଗର୍ବ ଥିଲା, ତାକୁ ପରିବର୍ତ୍ତନ କରିଦେଲେ। ତାର ଜ୍ୱଳନ୍ତ ନିଦର୍ଶନ ଗଞ୍ଜାମ ବ୍ରହ୍ମପୁରର ବଡ଼ରାମପଲ୍ଲୀ ପାଖ ଗଞ୍ଜାମ ଅଞ୍ଚଳର କଥା ମୁଁ କହୁଛି। କେମିତି ଆଜ୍ଞା ମୋ ପ୍ରଭୁ ଆମ ଭିତରେ ଥିବା ଅହଙ୍କାରକୁ ବିନାଶ କରନ୍ତି, ଠାକୁରେ କେମିତି ପରିବର୍ତ୍ତନ କରନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଗଞ୍ଜାମ ବ୍ରହ୍ମପୁର। ବ୍ରହ୍ମପୁରର ଜଣେ ଜମିଦାର, ନା ତାଙ୍କର ହଉଛି କ'ଣ ଜାଣନ୍ତି ନା? ସେ ଜମିଦାରଙ୍କର ନାଁ ହଉଛି ଆମର ପ୍ରତାପ ସିଂ। ପ୍ରତାପ ସିଂ, ସେଇ ପ୍ରତାପ ସିଂ ଆଜ୍ଞା ଜଣେ ନାମୀ ଦାମୀ ବ୍ୟକ୍ତିତ୍ୱ ଏବଂ ଜମିଦାରୀ ତାଙ୍କର ଥିଲା। ଅହଙ୍କାରରେ ପରିପୂର୍ଣ୍ଣ, ନିଜକୁ ବହୁତ ଅହଙ୍କାର ବଡ଼ ବୋଲି ମନେ କରୁଥିଲେ। ତେଣୁ ଯେତେବେଳେ ଦିନକର କଥା, ଏ ଗଞ୍ଜାମର କିଛି ଗୁରୁ ଭାଇମାନେ, ମା ମାନେ ଗୋଟେ ଗାଡ଼ି ରିଜର୍ଭ କରି ଆସିଲେ କୋଉଠିକି ନା କରମଳା ଆସିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ସେତେ ରୁହ, ପାଟି କରନି ନାଇଁ। ଗୋଟେ କଥା ହଉଛି, ଠାକୁରେ ମୋର କେତେ ଭକ୍ତକୁ ପରିବର୍ତ୍ତନ କରିଛନ୍ତି। ତେଣୁ ଗଞ୍ଜାମ ବ୍ରହ୍ମପୁର ସେ ମା ଭାଇମାନେ ଯେତେବେଳେ ଆସିଲେ, ଏ ପ୍ରତାପ ବାବୁଙ୍କର ଦେଖା ହେଇଗଲେ। ପଚାରିଲେ, କହିଲେ କ'ଣ କୁଆଡ଼େ ଯାଉଛ ସବୁ? ନା ଆମେ ଯାଉଛୁ ଏ କରମଳା ଯାଉଛୁ ଠାକୁର ଅଭିରାମଙ୍କୁ ଦର୍ଶନ କରିବା ପାଇଁ। ନା ସିଏ ତ ଆମ ପରି ଜଣେ ମଣିଷ, ଜଣେ ବାବାଜୀ, ଇଏ ଦାଢ଼ି ଜଟା ଲମ୍ବେଇଛନ୍ତି, ତାଙ୍କୁ କ'ଣ ଠାକୁର କହିକି ପୂଜା କରୁଛ କିଏ? ହଁ, ସିଏ କ'ଣ ଠାକୁର? ନା ଆପଣଙ୍କର ବିଶ୍ୱାସ ନ ହବ, ଭରସା ନ ହବ, ଆପଣ ବିଶ୍ୱାସ ନ କରିବେ, ତା ମାନେ କ'ଣ ଆମକୁ ସେଥିରୁ କାହିଁ ନିବୃତ୍ତ କରୁଛନ୍ତି?
ନ କରିବେ। ନାଇଁ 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 ନାଇଁ,
ଆମେ ଜାଣିଛୁ ଠାକୁର ଅଭିରାମ କିଏ, ତେଣୁ ଠାକୁର କିଏ ଆମେ ଜାଣିଛୁ ବୋଲି ତାଙ୍କ ପାଖକୁ ଯାଉଛୁ।
ଠାକୁର ଆଉ
ନା ଚାଲ ଚାଲ, ମୁଁ ତମ ପଛରେ ଯାଉଛି, ଆଜି ସେ ଅଭିରାମଙ୍କୁ ପରୀକ୍ଷା କରିବି, ସେ କେମିତିଆ ଠାକୁର, କେମିତିଆ ଅନ୍ତର୍ଯାମୀ, ତାଙ୍କୁ ଟିକେ ପରୀକ୍ଷା କରିବି। ତେଣୁ କ'ଣ କଲେ କି ନା ପ୍ରତାପ ବାବୁ ଗୋଟେ କମାଣ୍ଡର ଖୋଲା, ସେତେବେଳେ କମାଣ୍ଡର ଗାଡ଼ି ଥିଲା, କମାଣ୍ଡର ଗାଡ଼ିରେ ଆସିଲେ।
ଜିପ୍ ଗାଡ଼ି ଆଉ
ଇଏ ହଁ ଆସିଥାନ୍ତି। ତାଙ୍କ ବ୍ରହ୍ମପୁର ଅଞ୍ଚଳରେ କିଛି ସାକର କନ୍ଦ ମିଳେ। ସାକର କନ୍ଦ ଆପଣମାନେ ଜାଣିଛନ୍ତି? ଆଳୁ ଭଳିଆ ଏତେ ଏତେ ବଡ଼ ଫଳ, ଏ ମିଠା ଲାଗେ, କଞ୍ଚା ଖାଆନ୍ତି ତାକୁ। ସାକର କନ୍ଦ ମିଳେ। ତେଣୁ ତା ଦେହରୁ କିଛି କ'ଣ କରିଛନ୍ତି ନା ସେ ଗାଡ଼ି ପଛପଟରେ ରଖିଛନ୍ତି। କହିଲେ ଆକୁ ନେବି, ଯଦି ସିଏ ସର୍ବଜ୍ଞାତା ତେବେ ଇଏ କ'ଣ ସେ ଅଭିରାମ ମୋତେ କହିବେ, ନହେଲେ ଛାଡ଼ିବିନି ତାଙ୍କୁ। ତେଣୁ ତାଙ୍କୁ ଆଜି ପରୀକ୍ଷା କରିବି। ସାକର କନ୍ଦ ଧରିକି ଆସିଛନ୍ତି, ଗାଡ଼ିଟା ରଖିଦେଇ ଯେତେବେଳେ ଭିତରକୁ ଆସିଲେ, ଏ ମା ଭାଇମାନେ ଆସି ଠାକୁରଙ୍କ ପାଖରେ ବସିଛନ୍ତି। ପ୍ରତାପ ବାବୁ ଆସି ପହଞ୍ଚିଲା ବେଳକୁ ଆମର ଏଇ ଲିମ୍ବ ଗଛ ମୂଳରେ ଏତେ ଖଣ୍ଡେ ସାକର କନ୍ଦ ଜମା ହେଇଛି। ଆଶ୍ରମରେ ସାକର କନ୍ଦ ଏତେ ଗୁଡ଼େ ଜମା ହେଇଛି ଲିମ୍ବ ଗଛ ମୂଳେ। ପ୍ରତାପ ବାବୁ ଯେତେବେଳେ ଦେଖିଦେଲେ ଆଜ୍ଞା ପୁରା ଫ୍ୟୁଜ ହେଇଗଲା। କହିଲେ ଇରେ ହେ, ମୁଁ ଯାହାଙ୍କୁ ପରୀକ୍ଷା କରିବାକୁ ଆଣିଛି ସିଏ ଆଗରୁ ଜାଣିଛନ୍ତି ଏ ସାକର କନ୍ଦ କ'ଣ, ତେଣୁ ତାଙ୍କୁ କ'ଣ ମୁଁ ପରୀକ୍ଷା କରିବି?
ମୁଁ କଣ ପରୀକ୍ଷା
ଯୋଉ ରେସ୍ରେ ଯୋଉ ଭାବରେ ସେ ଅହଙ୍କାର ଥିଲା, ସାଙ୍ଗେ ସାଙ୍ଗେ କିଛି ଅଂଶରେ କମିଗଲା।
ନିଆଁରେ ପାଣି ପକେଇଲା ଭଳିଆ
ତେଣୁ ଯେମିତି ଜଳନ୍ତା ନିଆଁରେ ପାଣି ପକେଇଲେ ଲିଭିଯାଏ, ପ୍ରତାପ ବାବୁଙ୍କ କ୍ରୋଧଟା ସମାପ୍ତ ହେଇଗଲା। ତେଣୁ ହେଲା କ'ଣ, ଭିତରକୁ ଯେତେବେଳେ ଆସିଲେ ସେତେବେଳକୁ ଠାକୁରେ ମୋର ବସିଥାନ୍ତି, ଏ ଭକ୍ତମାନେ ଚାରିପଟରେ ବସିଛନ୍ତି, ଦିବ୍ୟ ପ୍ରବଚନ ଶୁଣୁଛନ୍ତି, ଠାକୁରଙ୍କର ଅମୃତବାଣୀ ଶୁଣୁଛନ୍ତି। ଇଏ ପ୍ରତାପ ବାବୁ କିଛି ବାଟରେ ଠିଆ ହେଇଛନ୍ତି, ନମସ୍କାର କରିବା ତ ଦୂରେ ଥାଉ, ଅହଙ୍କାର ପରା। ତେଣୁ ଅହଙ୍କାର ଭାଗବତରେ ଲେଖା ହେଇଛି, ଜଗନ୍ନାଥ ଦାସ କହିଲେ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି।
ଠାକୁରେ ମୋର ସବୁ ସହିବେ, କାହାରି ଗର୍ବକୁ ସହନ୍ତି ନାହିଁ। ପ୍ରତାପ ବାବୁଙ୍କ ଭିତରେ ଯୋଉ ଅହଙ୍କାର ଥିଲା, ତାକୁ ଠାକୁରେ କେମିତି ଏ ବିନାଶ କରିବେ, ସେଥିପାଇଁ କ'ଣ କଲେ ନା, ଦୂରରେ ଟିକେ ପ୍ରତାପ ବାବୁ ଠିଆ ହେଇଛନ୍ତି, ଠାକୁରେ ମୋର ଠିଆ ହେଇ ଡାକିଲେ, କହିଲେ ପ୍ରତାପ ବାବୁ, ଗଞ୍ଜାମ ବ୍ରହ୍ମପୁର ଆସିଛନ୍ତି ଯୋଉ ପ୍ରତାପ ବାବୁ, ପ୍ରତାପ ସିଂ, ମୁଁ ଆପଣଙ୍କୁ ଡାକୁଛି। ଯେତିକି ଆଜ୍ଞା ନିଆଁରେ ପାଣି ପକେଇଲେ ଯେମିତି ଥମିଯାଏ, ଲିଭିଯାଏ, ପ୍ରତାପ ବାବୁଙ୍କୁ ଆକୁ ଦେଖିକି ଥମିଥିଲେ। ପୁଣି ଯେତେବେଳେ ଡାକିଦେଲେ ଠାକୁରେ, ପ୍ରତାପ ବାବୁ ଗଞ୍ଜାମ ବ୍ରହ୍ମପୁର ଆସିଛନ୍ତି, ପ୍ରତାପ ସିଂ, ମୁଁ ଆପଣଙ୍କୁ ଡାକୁଛି।
ହୃଦକମ୍ପ ହେଲା ଆଉ।
ସର୍ବାଙ୍ଗ କମ୍ପିଲା, ହୃତକମ୍ପନ ସୃଷ୍ଟି ହେଲା। ଚିନ୍ତା କଲେ, ଇଏ କେମିତି ଜାଣିଲେ ମୋ ନାଁ ପ୍ରତାପ ସିଂ, ମୁଁ ଗଞ୍ଜାମ ବ୍ରହ୍ମପୁର ଆସିଛି, ଏ କେମିତି ଜାଣିଲେ ମୋତେ ଡାକିଲେଣି? ଠାକୁରେ ମୋର କ'ଣ କଲେ, ଚାଲି ଚାଲିକା ପ୍ରତାପ ବାବୁଙ୍କ ପାଖକୁ ପଳେଇଗଲେ। ପଳେଇ ଯାଇ ତାଙ୍କ କାନରେ ଚୁପ୍ ଚୁପ୍ କରି କହିଦେଲେ, କହିଲେ ପ୍ରତାପ ବାବୁ, ଆପଣ ଯୋଉ ଘଡ଼ଘଡ଼ି ବିଜୁଳିକି ଡରନ୍ତି, ଆଉ ଏବେଠାରୁ ଡରିବେନି। ପ୍ରତାପ ବାବୁ ଆହୁରି ଆଶ୍ଚର୍ଯ୍ୟ, ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲେ ଘଡ଼ଘଡ଼ି ବିଜୁଳି କି ମୁଁ ଡରେ ବୋଲି ଏକଥା ମୋ ସ୍ତ୍ରୀ ଛଡ଼ା ଆଉ କେହି ଜାଣିନି।
ଏଇରେ।
ଇଏ କ'ଣ ଜାଣିଲେଣି, କହୁଛନ୍ତି ମୋ କାନରେ, ଇଏ ଘଡ଼ଘଡ଼ି ବିଜୁଳି କି ତମେ ଆଉ ଆଜିଠାରୁ ଡରିବନି।
ମୁଁ ଡରେ ବୋଲି ଇଏ କେମିତି?
ମୁଁ ଡରେ ବୋଲି ଇଏ କେବେ ଜାଣିଲେ? ତେଣୁ ପ୍ରତାପ ବାବୁ ଆଜ୍ଞା ଦେଖନ୍ତୁ, ସବୁଥିରେ ଯେତେବେଳେ ହାରି ଯାଇଛନ୍ତି, ଜାଣିପାରିଲେ ମୋ ପ୍ରଭୁଙ୍କର ସ୍ପର୍ଶରେ ତାଙ୍କର ସମସ୍ତ ଅହଙ୍କାର ଚୂର୍ଣ୍ଣଭୂତ ହେଇଛି। ତେଣୁ ସେଇ ପାଇଁ ପଡ଼ିଗଲେ ପାଦ ତଳେ, କହିଲେ ହେ ପ୍ରଭୁ, ମୁଁ ଭୁଲ କରିଛି, ଆପଣଙ୍କୁ ଚିହ୍ନି ପାରିଲିନି। ମାରତାର ଯାହା କର ହେ ମତେ, ତୁମେ ଶରଣ ରଖ, ଏ ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ,
ଆରେ
ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ
ପଙ୍କଜ ମୁଖ।
ପ୍ରତାପ ବାବୁ ପ୍ରଭୁଙ୍କ ପାଦ ତଳେ ପଡ଼ି ଡାକିଲେ, ହେ ପ୍ରଭୁ ଠାକୁରେ ନାରାୟଣ ସ୍ୱାମୀ, ଆପଣ ମାରନ୍ତୁ କି ତାରନ୍ତୁ ମୋର କହିବାର ନାହିଁ, ଆପଣଙ୍କ ଅଭୟ ପାଦ ପଦ୍ମରେ ମୋତେ ଶରଣ ଦେଇ କିଣାକିଙ୍କର ଆପଣଙ୍କ ଚାକର କରିନିଅନ୍ତୁ। ହେଲେ କିନ୍ତୁ ଠାକୁରେ କହିଲେ ନାଇଁ ନାଇଁ, ବର୍ତ୍ତମାନ ହେଇପାରିବନି, ତମେ ଯାଅ, ପୁଣି କେବେ ଆସିବ। ନା ଫିଙ୍ଗି ଦେଲେ ବଳେ ପଶିବି ଅନ୍ୟେ ନାହିଁ ମୋ ମନ, ଏ ଅନ୍ୟେ ନାହିଁ ମୋ ମନ, ମୁହିଁ ପରା ନାଥ ଚାତକ ଠାକୁରେ ମତେ ଯଦି ଫିଙ୍ଗି ଦିଅନ୍ତି ଜବରଦସ୍ତ ମୁଁ ପଶିବି, ଅନ୍ୟରେ ମୋର ମନ ନାହିଁ। ଆପଣ ଯଦି ନବଘନ ବର୍ଷା ହୁଅନ୍ତି, ମୁଁ ଗୋଟେ ଛୋଟିଆ ଚାତକ ପକ୍ଷୀ, ମତେ ଆପଣ ଉପଦେଶ ଦିଅନ୍ତୁ, ଆପଣଙ୍କର ଆପଣାର କରି ନିଅନ୍ତୁ। ତେଣୁ ଠାକୁରେ ମୋର ପ୍ରତାପ ବାବୁଙ୍କୁ ସେଇଠି ଉପଦେଶ ଦେଇଥିଲେ, ଦୀକ୍ଷା ଦେଇକି ଛାଡ଼ିଲେ। ପ୍ରତାପ ବାବୁ ପଳେଇଲେ। ଆଜ୍ଞା ଜାଣିଛନ୍ତି ହେ ମା ମାନେ ବାପା ମାନେ, ଯିଏ ଥରେ କରମଳା ମାଟି ମାଡ଼ିଛି, ଯିଏ ମୋ ବିନୋରୀ ଧନକୁ ଥରେ ଦେଖିଛି, ମୋ ଅଭିନ୍ନ ସୁନ୍ଦରକୁ ଦେଖିଛି, ସେ କେବେ ହେଲେ କ'ଣ ଭୁଲି ପାରିବ? ତା ମନମୋହନିଆ ଅଭୁଲା ଠାଣିକି ଯିଏ ଦେଖିଛି ନା, ତା ପ୍ରେମରେ ସିଏ ପଡ଼ିଯାଇଛି ଆଜ୍ଞା, ସିଏ ବାଇଆ ପାଗଳା ହେଇଯାଇଛି। ତେଣୁ ସେଥିପାଇଁ ପ୍ରତାପ ବାବୁ କ'ଣ କଲେ ନା, କିଛି ଦିନ ପରେ ମନ ବୁଝିଲାନି, ଚିନ୍ତା କଲେ, କହିଲେ ଯାଉଛି ଆଜି ମୋ ପୁଅଟାକୁ ଟିକେ ନେଇକି ଯିବି, ଠାକୁରଙ୍କ ପାଦ ତଳେ ଗଡ଼େଇ ଦେବି। 8 ବର୍ଷର ପୁଅ ଲାଲୁ, ଲାଲୁ ସିଂ, ଲାଲୁକୁ ଧରି ପ୍ରତାପ ବାବୁ ଆସିଲେ, ଆଶ୍ରମରେ ପହଞ୍ଚିଗଲେ। ଠାକୁରେ ମୋର ବସିଛନ୍ତି ଚକାମାଉଲି ପକେଇ। ଲାଲୁ କ'ଣ କଲା, ସିଧା ଗଲା ତ ଆଜ୍ଞା ଠାକୁରଙ୍କ କୋଳରେ ବସି ପଡ଼ିଲା। ଠାକୁରେ ଆଶ୍ଚର୍ଯ୍ୟ, କହିଲେ ହଇରେ ଏ ଟୋକାଟା କିଏ କିରେ? ଆର ତ ଭାରି ସାହସ, ମୋ ପାଖକୁ ଆସିବାକୁ ଲୋକେ ଭୟ କରନ୍ତି, ମୋ ପାଖରେ ବସନ୍ତିନି, ଆର ତ ଭାରି ସାହସ, କ'ଣ ଆସି ମୋ କୋଳରେ ବସିଲାଣି, କିଏ ରେ ତୁ? ନା ମୋ ନାଁ ଲାଲୁ ସିଂ। ଲାଲୁ ସିଂ, ଆରେ ଇଏ ବୋଧେ ସେ ପ୍ରତାପ ପୁଅ କି କ'ଣ? ବାପ ସେ ବେଟା ଜ୍ୟାଦା, ବାପା ଯେମିତି ନିର୍ଭୀକ, ଏ ପୁଅ ବି ସେଇଆ ବୋଧେ। ଆସିକି କହିଦେଲେ, କହିଲେ ତମ ବାପା ନା? ନା, ମୋ ବାପାଙ୍କ ନାଁ ପ୍ରତାପ ସିଂ। କହିଲେ କହୁନୁ ସେ କଥା ଆଉ। ଆଚ୍ଛା, ତୁ ପାଠ ପଢୁଛୁ? ନା ହଁ। ନା ପାଠ ପଢ଼ି କ'ଣ କରିବୁ? ନା ବଡ଼ ଅଫିସର ହେବି। ନା ପାଠ ପଢ଼ି କ'ଣ ମୋର ଆଲୁଅ କରିବୁ? ଠାକୁରେ ମୋର ପଚାରିଲେ, କହିଲେ ପାଠ ପଢ଼ିଲେ କ'ଣ ମୋର ଆଲୁଅ କରିବୁ? ନା ହଁ, ମୁଁ ଆଲୁଅ କରିବି। ଠାକୁରେ ମୁଣ୍ଡରେ ହାତ ମାରିଦେଲେ, କହିଲେ ଯା, ତୁ ମୋର କ'ଣ ଆଲୁଅ କରିବୁ ମୁଁ ଟିକେ ଦେଖିବି। ଠାକୁରେ ମୋର ଲାଲୁ ମୁଣ୍ଡରେ ହାତ ମାରିଦେଲେ। କିଛି ଦିନ ବିତିଗଲା ଆଜ୍ଞା, ରହିଲେନି ପ୍ରତାପ ସିଂ। ଠାକୁରେ ମୋର ସ୍ଥୂଳ ଶରୀରକୁ ରଖିଲେ। ତେଣୁ ଲାଲୁ ସେତେବେଳକୁ ଲାଲୁ ବାବୁ ବଡ଼ ହେଇ ଇଲେକ୍ଟ୍ରିକାଲ ଓଭରସିୟର ହେଇଥାନ୍ତି। ତେଣୁ ଲାଲୁ ବାବୁ ଆସିଥାନ୍ତି ସେ ବର୍ଷ କରମଳାରେ ନୂଆ କରି ଜନ୍ମ ଉତ୍ସବରେ ଇଲେକ୍ଟ୍ରିକ୍ ଲାଇଟ୍ର ବ୍ୟବସ୍ଥା ହେଇଛି, ବିଜୁଳି ବତି ଖଞ୍ଜା ହେଇଛି, ବିଜୁଳି ବତି ନୂଆ କରି ଆଶ୍ରମରେ ଜଳିବ। ଆଜ୍ଞା, ଆଶ୍ରମରେ ଜଳିବ ବୋଲି ଯେତେବେଳେ ସବୁ ମାନେ ଯାନ୍ତ୍ରିକ ତ୍ରୁଟି କିଛି ନାହିଁ, ସବୁ ରେଡ଼ି ହେଇଯାଇଛି, ଇଏ ବିଜୁଳି ବତି ସନ୍ଧ୍ୟା ସମୟରେ ଜଳିବ। ଲାଲୁ ବାବୁ ଆସିଥାନ୍ତି ମଧ୍ୟ କରମଳାକୁ ବୁଲି ଜନ୍ମ ଉତ୍ସବରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଶ୍ରମକୁ ଆସିଥାନ୍ତି। ନୂଆ କରି ସମସ୍ତ ଭକ୍ତମାନଙ୍କ ମନରେ ହିଲ୍ଲୋଳ, ଏ ବର୍ଷ ନୂଆ କରି ଠାକୁରଙ୍କ ଜନ୍ମ ଉତ୍ସବରେ ଆମ ଆଶ୍ରମରେ କରମଳାରେ ବିଜୁଳି ବତି ଜଳିବ। ତେଣୁ ସମସ୍ତେ ଅପଲକ ନୟନରେ ଚାହିଁଛନ୍ତି। ସନ୍ଧ୍ୟା ହେଲା ସିନା, କିନ୍ତୁ ବିଜୁଳି ବତି ଜଳିଲାନି ଆଜ୍ଞା, ବିଜୁଳି ବତି ଜଳିଲାନି। ଯାନ୍ତ୍ରିକ ତ୍ରୁଟି କ'ଣ ଅଛି କି? ଯେତେ ପରୀକ୍ଷା କଲେ କୌଣସି ତ୍ରୁଟି ନାହିଁ, ତାହେଲେ କାହିଁକି ବିଜୁଳି ବତି ଜଳୁନି? ସମସ୍ତଙ୍କ ମୁଣ୍ଡ ଘୁରିଗଲା, କ'ଣ ହବ, କାହିଁକି ଜଳୁନି, କାହିଁକି ଜଳୁନି? ଲାଲୁ ବାବୁ ଆସିଥାନ୍ତି, ମନେ ପଡ଼ିଗଲା ସେଇ ଅତୀତର କଥା। ଠାକୁରେ ମୋର ସେଦିନ କୋଳରେ ବସେଇ ପଚାରିଥିଲେ, ତୁ କ'ଣ କରିବୁ ପାଠ ପଢ଼ି? ମୁଁ କହିଲି ମୁଁ ବଡ଼ ମଣିଷ ହେବି। ସେଦିନ ଠାକୁରେ କହିଥିଲେ ତୁ କ'ଣ ମୋର ଆଲୁଅ କରିବୁ? ମୁଁ କହିଥିଲି ହଁ। ଆଉ ଠାକୁରେ କହିଲେ କ'ଣ ଆଲୁଅ କରିବୁ ମୁଁ ଦେଖିବି। ଆଉ ସେଇଦିନ କ'ଣ ଆଜି ଆସିଯାଇଛି କି? କାହିଁକି ଇଲେକ୍ଟ୍ରିକ୍ ବତି ଜଳୁନି? ତେଣୁ ଲାଲୁ ବାବୁ ଯାଇ ଯେତେବେଳେ ଗୋଟେ ସୁଇଚ୍ କି ଟିପିଛନ୍ତି, କରମଳା ସାରା ଆଲୁଅ ଜଳି ଉଠିଲା। ଜୟ ନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ, ଆନନ୍ଦ ଏକବାର ହରି ବୋଲ।
ଯେତେବେଳେ
ଲାଲୁ ବାବୁ ଦୌଡ଼ି ଯାଇ ଚନ୍ଦନ ପୋଖରୀର ଗୋଟେ ବଉଳ ଗଛ ମୂଳରେ ବସି କାନ୍ଦୁଛନ୍ତି। ଆଜି ନାହାନ୍ତି ମୋ ବାବା ପ୍ରତାପ ସିଂ, ଆଜି ନାହାନ୍ତି ମୋ ଠାକୁରେ। ହେ ଅଭିନ୍ନ ସୁନ୍ଦର, ସେଦିନ କୋଳରେ ବସେଇ କହିଥିଲେ ତୁ କ'ଣ ମୋର ଆଲୁଅ କରିବୁ ମୁଁ ଦେଖିବି। ମୁଁ ଆଜି ତାଙ୍କର ଆଲୁଅ କରିଦେଇଛି। ଆଲୁଅ ଜଳିଛି ସିନା, ହେଲେ କିନ୍ତୁ ମୋ ପ୍ରଭୁ ଆଜି ମୋ ପାଖରେ ନାହାନ୍ତି। କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା। ସୁମନେ ସୁମନ ଗୁନ୍ଥି ରଖିଥିଲି, ଫଳ ହେଲା ସବୁ ବୃଥାରେ ସଙ୍ଗାତ। କେ ଜାଣିବ ମନ କଥା, କେ ଜାଣିବ ମନ କଥାରେ ସଙ୍ଗାତ,
ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା।
ବସୁ ଅଳଙ୍କାରେ ବିଭୂଷିତ ହୋଇ ବସି କରୁଥିଲି ଧ୍ୟାନ। ବସୁ ଅଳଙ୍କାରେ ବିଭୂଷିତ
ବସି କରୁଥିଲି ଧ୍ୟାନ।
ବିଦ୍ୟୁତ ଶକତି ଟାଣି ନେଲା ପୃଥ୍ୱୀ, କହିଲେ, ପ୍ରଭୁ, ଆପଣଙ୍କୁ ମୁଁ କିଛି ମାଗୁନି, ହେଲେ ମୋ ଶେଷ ସମୟରେ ଆପଣଙ୍କ ପାଖରେ ଟିକେ ମୋ ଜୀବନ ଯିବ, ଆପଣଙ୍କ ଲୀଳା ଦେଖୁଥିବି, ସେତିକି ମୋତେ କୃପା କରିବେ। ହଁ।
ଯେତେବେଳେ
ଆଉ ଗୋଟା ଥିଲା ଦେଇଦଉନା, ସେଟା ନହେଲା ନାହିଁ, ଆଉ ଗୋଟା ଥିଲା ଦଉନା।
ତେଣୁ ଆଜ୍ଞା
ହ୍ୟାଲୋ।
ଲାଲୁ।
ଆଉ ଯେତେବେଳେ ଏ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଆଖିରେ ମୋ ନାଚୁଥିବ ଏ କରମଳା ମଠ। ଆଉ ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ, ଯେତେବେଳେ
ପ୍ରାଣ ପକ୍ଷୀ ଛାଡୁଥିବ ଘଟ,
ଆଖିରେ ମୋ ନାଚୁଥିବ କରମଳା ମଠ। ଆହା, ଯେତେବେଳେ ପ୍ରାଣ ପକ୍ଷୀ ଯାଉଥିବ
ଯେତେ
ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ, ଚନ୍ଦନ ପୋଖରୀ, ଆହା, ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ,
ସାଧୁ ସନ୍ଥଙ୍କର ମେଳେ,
ଆହା, ଗୀତ ଗୋବିନ୍ଦରେ ଉଠି କରୁଥିବି ନାଟ। ଆହା, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ, ଯେତେବେଳେ
ନା କଣ?
ନୀତି ଅବକାଶ କାଳେ ମଙ୍ଗଳ ଆଳତି ବେଳେ,
ନୀତି ଅବକାଶ କାଳେ,
ଆହା, ନୀତି ଅବକାଶ ବୈଶାଖ ଚନ୍ଦନେ, ବା ବୈଶାଖ ଚନ୍ଦନେ, ପଡ଼ିଯାଉ ବେଦାନ୍ତର ନୟନ କବାଟ। ଆହା, ଯେତେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ଗୋ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ଗୋ, ଆଖିରେ ମୋ ନାଚୁଥିବ କରମଳା ମଠ। ଆହା, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ଗୋ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ।
ଜୟ ନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରିବୋଲ।